ମା ପଞ୍ଚୁବରାହଙ୍କ କରୁଣା, ସାତଭାୟା ସମୁଦ୍ର ତଟରେ ବୁଡ଼ିଲା ଟ୍ରଲର, ବଞ୍ଚିଗଲେ 8 ଜଣ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର ତଟରେ ମାଛମରା ଟ୍ରଲର ବୁଡ଼ିଯିବା ସହ ସମୁଦ୍ର ଢେଉ ଜଗତଜନନୀ ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ପାଦଦେଶରେ ଫିଙ୍ଗି ଦେଇଥିଲା। ଟ୍ରଲର ଭାଙ୍ଗି ଯାଇଥିଲେ ମଧ୍ୟ ମାଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛନ୍ତି 8 ଜଣ ମତ୍ସ୍ୟଜୀବୀ। ଏହା ମାଙ୍କର ଅଲୌକିକ ଶକ୍ତି ବୋଲି ସର୍ବତ୍ର ଚର୍ଚ୍ଚା ଚାଲିଛି। ସୂଚନାଯୋଗ୍ୟ, ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ ରତ୍ନା ତାରିଣୀ 2 ନାମକ ଟ୍ରଲରଟି ରାଜନଗର ବ୍ଲକର ସାତଭାୟା ସମୁଦ୍ର ତଟ ସୀମା ମା ପଞ୍ଚୁବରାହୀଙ୍କ ମନ୍ଦିର ନିକଟରେ ଆସି ଲାଗିଥିଲା। ଯାନ୍ତ୍ରିକ ତ୍ରୁଟି ବା ମେକାନିକାଲ ଫେଲୁଅର ହେତୁ ଟ୍ରଲରଟି ସମୁଦ୍ର ମଧ୍ୟରେ ଖରାପ ହୋଇଯାଇଥିଲା ଏବଂ ପରେ ତାହା ଭାସି ଭାସି କୂଳ ଅଭିମୁଖେ ଆସି ଲାଗିଥିଲା। ଟ୍ରଲରଟି କୂଳକୁ ଆସିବା ସମୟରେ ତୀବ୍ର ଢେଉ ଏବଂ ବାଲିମଡ଼ା ହେତୁ ଗୁରୁତର ଭାବରେ ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ଟ୍ରଲରରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ମା ପଞ୍ଚୁବରାହୀଙ୍କ କୃପାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏ ଖବର ପାଇ ରାଜନଗର ମେରାଇନ୍ ଅଧିକାରୀ ଶ୍ରୀ ରଞ୍ଜନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଫେରିଛନ୍ତି। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।